ଯୋଗ ନିଦ୍ରାରେ ଜୁବକ। ଗରୁଡଆସନ, ଗୋମୁଖାସନ, ମେରୁଦଣ୍ଡ ଆସନ, ଯୋଗନୀନ୍ଦ୍ରାଆସନ, ତିତିଭାସନ, ଶୀର୍ଷାପଦୋଟାସନ ଏବଂ ବକାସନ ଆଦି କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି ଜୁବକ। ଖାଲି ଏତିକି ନୁହେଁ, ପାଣି ଭିତରେ ଦେଖାଉଛନ୍ତି ନିଜ ଯୋଗର ଜଲବା। ପାଣି ଭିତରେ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ରହି ଶୀର୍ଷାସନରେ ତିନି ପ୍ରକାର ଯୋଗ କରିପାରୁଛନ୍ତି। ଏହାଦ୍ୱାରା ଶରୀର ସନ୍ତୁଳନ ଭଲ ରହିବା ସହ ମସ୍ତିଷ୍କ ଶାନ୍ତି ଓ ଏକାଗ୍ରତା ବଢ଼ୁଥିବାର କଥା କହନ୍ତି ବାଲେଶ୍ୱର ରେମୁଣିଆ ଅଞ୍ଚଳର ହରିଚନ୍ଦନ ଦାସ। ଜିଲ୍ଲା ରେମୁଣିଆ ବ୍ଲକର ହାତିଆଗଣ୍ଡ ଗ୍ରାମର ଲମ୍ବୋଦର ଦାସ ଓ ମଞ୍ଜୁଲତା ଦାସଙ୍କ ମଝିଆ ପୁଅ ହରିଚନ୍ଦନ। ଲମ୍ବୋଦର ଦାସ ଜଣେ ପୂଜକ ଓ ଚାଷୀ ହୋଇଥିଲା ବେଳେ ମଞ୍ଜୁଲତା ଗୃହିଣୀ। ତେବେ ହରିଚନ୍ଦନ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ବେଳେ ଯୋଗ ପ୍ରତି ଆଗ୍ରହ ବଢ଼ିଥିଲା। ଧୀରେ ଧୀରେ ନିଜେ ଆସନ ଶିଖିଥିଲେ। ନିଜ ଗ୍ରାମର କିଛି ପିଲାଙ୍କୁ ମାଗଣାରେ ଯୋଗ ଶିକ୍ଷା ମଧ୍ୟ ଦେବା ଆରମ୍ଭ କଲେ। ପରେ 2019ରେ ଦିଲ୍ଲୀରେ Indian Federation of Yoga online କରିଥିଲେ। ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯୋଗରେ ପିଜି କରୁଛନ୍ତି ହରିଚନ୍ଦନ। ହରିଚନ୍ଦନ ଭବିଷ୍ୟତରେ ଜଣେ ଯୋଗଗୁରୁ ହେବାର ଲକ୍ଷ୍ୟ ରଖିଛନ୍ତି। ଗାଁକୁ ଆସିଲେ ମାଗଣାରେ ପିଲାଙ୍କୁ ଯୋଗ ଶିଖାଉଛନ୍ତି। ବିନା ଔଷଧରେ ସମସ୍ତେ ସୁସ୍ଥ ରଖିବା ମୋର ଉଦ୍ଦେଶ୍ୟ ବୋଲି ହରିଚନ୍ଦନ କହିଛନ୍ତି।